Hello friends, welcome to our channel Khushi Study Centre. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଭାରତର ପଡ଼ୋଶୀ ଦେଶ କେତୋଟି ଏବଂ ସେ ପଡ଼ୋଶୀ ଦେଶର ଯେଉଁ ବର୍ଡ଼ର ରହିଲା ବା ସୀମା ରହିଲା ତା'ର ନାମ, ଏହିସବୁ ବିଷୟରେ ଏବଂ MCQ ମଡ଼େଲରେ ମଧ୍ୟ ପ୍ରଶ୍ନ ଆଣିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେତୋଟି ପଡ଼ୋଶୀ ଦେଶ ଓ ତା'ର ନାମ? ଭାରତର ସାତୋଟି ପଡ଼ୋଶୀ ଦେଶ, ତା'ର ନାମ ଜାଣିବା ଆସନ୍ତୁ। ଏଠାରେ ଆପଣଙ୍କୁ ଗୋଟେ କଥା କହୁଛି, ନୋଟ୍ କରି ରଖନ୍ତୁ। ଯଦି କ୍ୱେଶ୍ଚନ୍ ଆସିଲା ଭାରତର କେତୋଟି ପଡ଼ୋଶୀ ଦେଶ, ଆପଣ 7 କିମ୍ବା 9 ଭିତରେ କନଫ୍ୟୁଜ୍ ହେବେନି। ଯଦି କ୍ୱେଶ୍ଚନ୍ ପଚାରିଛି ଭାରତର କେତୋଟି ପଡ଼ୋଶୀ ଦେଶ, ତାହେଲେ 7 ମାରିବେ। ଯଦି ସ୍ଥଳୀୟ ଏବଂ ଜଳୀୟ ସୀମା ମିଶିକି ପଚାରେ, ତାହେଲେ 9ଟି ହେଇଯିବ। ଆସନ୍ତୁ, ସେଗୁଡ଼ିକ ନାମ ଜାଣିବା। ଭାରତର ଯେଉଁ ସାତୋଟି ପଡ଼ୋଶୀ ଦେଶ ମୁଁ କହିଲି, ଯାହାକି ସ୍ଥଳୀୟ ସୀମାରେ ଲାଗିଛି ବା ଆମ ସୀମା ଲାଗିଛି, ଏକରେ ପାକିସ୍ତାନ, ଦୁଇରେ ଚୀନ, ତିନିରେ ନେପାଳ, ଚାରିରେ ଭୁଟାନ, ପାଞ୍ଚରେ ବାଂଲାଦେଶ, ଛଅରେ ଆଫଗାନିସ୍ତାନ, ସାତରେ ମିଆଁମାର। ଏଇ ଯେଉଁ ସାତଟା ରହିଲା, ଏଇ ଦେଶ ଗୁଡ଼ିକ ଭାରତ ସହିତ ଭୂମି ସୀମା କରିଛି। ତାମାନେ ଭାରତର ଯେଉଁ ମାଟି ଅଛି, ସେ ଅନ୍ୟ ଦେଶ ମାଟି ସହିତ ସମ୍ପୃକ୍ତ ଅଛି, ତାକୁ ଭୂମି ସୀମା ବୋଲି କୁହାଯାଏ। ଏ ଯେଉଁ ସାତୋଟି ଦେଶ ଆମେ ପଢ଼ିଲେ, ଏଇ ସାତ ଦେଶ କ'ଣ କରିଛି ନା ଭାରତ ସହିତ ବର୍ଡ଼ର ସେୟାର କରୁଛି ସ୍ଥଳ ଭାଗରେ। ଆସନ୍ତୁ, ଦୁଇଟି ଜଳୀୟ ସୀମା ତାର ନାଁ ମଧ୍ୟ ଜାଣିବା। ଭାରତର ଯେଉଁ ଦୁଇଟି ଜଳୀୟ ସୀମା ଥିଲା, ତା ମୁଁ କହିକି ଆସୁଥିଲି ଟିକେ ପୂର୍ବରୁ, ତାର ଉତ୍ତର ହେଇଯିବ ଏକରେ ଶ୍ରୀଲଙ୍କା, ଦୁଇରେ ମାଲଦ୍ୱୀପ। ଏ ଶ୍ରୀଲଙ୍କା ଆଉ ମାଲଦ୍ୱୀପ ଯେଉଁ ଦୁଇଟା ଦେଶ ରହିଲା, ଇଏ ଭାରତ ସହିତ ଭୂମି ସୀମା କରି ସତ, କିନ୍ତୁ ଜଳୀୟରେ, ମାନେ ପାଣିରେ, ସିଏ ସିଧା ସିଧା ଭାବରେ ଭାରତକୁ ଛୁଇଁ ନାହିଁ। ଆସନ୍ତୁ, ଆଉ କିଛି କ୍ୱେଶ୍ଚନ୍ ଜାଣିବା, ତାପରେ MCQ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର କେଉଁ ପଡ଼ୋଶୀ ଦେଶ ସହିତ ଅଧିକ ସୀମା ଲାଗେ? ଭାରତ ତାର କେଉଁ ପଡ଼ୋଶୀ ଦେଶ ସହିତ ସବୁଠୁ ଅଧିକା ସୀମାରେଖା ତୟ କରିଛି? ଏହାର ସଠିକ୍ ଉତ୍ତର ହେଇଯିବ ବାଂଲାଦେଶ। ଭାରତ ବାଂଲାଦେଶ ସହିତ ସବୁଠୁ ଅଧିକା ସୀମାରେଖା ସେଜା କରିଛି। ସେକେଣ୍ଡ ପ୍ରଶ୍ନ, ଭାରତ ତାର କେଉଁ ପଡ଼ୋଶୀ ଦେଶ ସହିତ କମ୍ ସୀମାରେଖା ଲାଗେ? ଯେମିତି ସବୁଠୁ ଅଧିକ ପଡ଼ିଲେ ବାଂଲାଦେଶ ସହିତ ଭାରତ ସବୁଠୁ ଅଧିକ ସୀମାରେଖା ସାଝା କରିଛି, ଠିକ୍ ସେହିପରି ଭାରତ ସବୁଠୁ କମ୍ ସୀମାରେଖା କେଉଁ ଦେଶ ସାଝା କରିଛି? ଏହାର ସଠିକ୍ ଉତ୍ତର ହେଇଯିବ ଆଫଗାନିସ୍ତାନ। ଭାରତ ଆଫଗାନିସ୍ତାନ ସହିତ ସବୁଠୁ କମ୍ ସୀମାରେଖା ସାଝା କରେ। ଆସନ୍ତୁ, ଏବେ ଜାଣିବା ଭାରତର ତା ପଡ଼ୋଶୀ ଦେଶ ଏବଂ ସେ ଯେଉଁ ସୀମାରେଖା କରିଛି, ସେ ସୀମାରେଖାର ନାମ କ'ଣ? ଖାତାରେ ନୋଟ୍ କରି ଲେଖନ୍ତୁ, ମୁଁ କହିଲି। ଏକରେ ଭାରତ ଓ ପାକିସ୍ତାନ ସୀମାରେଖାର ନାମ ହେଉଛି ରେଡ଼କ୍ଲିଫ୍ ଲାଇନ୍। ଦୁଇରେ ଭାରତ ଓ ଚୀନ ମେକମୋହନ ରେଖା। ତିନିରେ ଭାରତ ଓ ବାଂଲାଦେଶ କୌଣସି ସୀମାରେଖା ନାହିଁ, କେବଳ ସୀମା ସମ୍ପର୍କ ଅଛି। ଚାରିରେ ଭାରତ ନେପାଳ ସୀମା ଖୋଲା ଅଛି, କୌଣସି ସୀମାରେଖାର ନାମକରଣ କରାଯାଏ ନାହିଁ ବା ନାମ ନାହିଁ। ପାଞ୍ଚରେ ଭାରତ ଭୁଟାନ ସେମିତି ଖୋଲା ସୀମା, କୌଣସି ନାମ ନାହିଁ ଏଠି। ଛଅରେ ଭାରତ ଓ ମିଆଁମାର ସେମିତି ଖୋଲା ସୀମା, କୌଣସି ସୀମାର ନାମ ନାହିଁ। ସାତରେ ଭାରତ ପାକିସ୍ତାନ, ତାକୁ ଡୁରାଣ୍ଡ ରେଖା କୁହନ୍ତି ବା ଭାରତ ଆଫଗାନିସ୍ତାନ ସୀମାରେଖାର ନାମ ହେଉଛି ଡୁରାଣ୍ଡ ରେଖା। ଆଠରେ ଭାରତ ଓ ଶ୍ରୀଲଙ୍କା ସୀମାରେଖା ନାମ ହେଉଛି ପ୍ଲାଷ୍ଟ୍ରେଲ। ନଅରେ ଭାରତ ମାଲଦ୍ୱୀପ ସୀମାରେଖା ନାମ ହେଉଛି ଭାରତ ସାଗର। ଯେହେତୁ ଭାରତ ସାଗରରେ ମାଲଦ୍ୱୀପ ଅବସ୍ଥିତ, ତେଣୁ ଭାରତ ଏବଂ ଯେଉଁ ମାଲଦ୍ୱୀପ ରହିଲା, ସେ ସୀମାରେଖା ନାମ ଭାରତ ସାଗର ବୋଲି କୁହାଯାଇଛି। ଆସନ୍ତୁ, ଏବେ କିଛି MCQ ମଡ଼େଲରେ ପ୍ରଶ୍ନ ଆଣିଛି। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ଏବେ MCQ ମଡ଼େଲରେ କିଛି କ୍ୱେଶ୍ଚନ୍ ଆଣିଛି ଆପଣମାନଙ୍କ ପାଇଁ। ମୁଁ କ୍ୱେଶ୍ଚନ୍ ଆନ୍ସର୍ କହିଦେଉଛି, ଅପସନ୍ ପଢ଼ିବିନି, ଖାଲି କ୍ୱେଶ୍ଚନ୍ କହୁଛି ଏବଂ ଆନ୍ସର୍ କହୁଛି, ହେଲା। ତା ସହ ଟାଇମ୍ ବି ବଞ୍ଚିବ, ଭିଡ଼ିଓ ବି ଲମ୍ବା ହେବନି। ଏକରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସୀମାର ନାମ କ'ଣ? ଅପସନ୍ ପଢ଼ନ୍ତୁ। ଏହାର ସଠିକ୍ ଉତ୍ତର option B Radcliffe, sorry, option C Radcliffe line. ଯେଉଁ ରେଡକ୍ଲିଫ୍ ଲାଇନ୍ ରହିଲା, ଏହା ହେଉଛି ଭାରତ ଓ ପାକିସ୍ତାନ ସୀମାରେଖାର ନାମ। ଦ୍ୱିତୀୟ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଏ ମେକମୋହନ ରେଖା। ଭାରତ ଆଉ ଚୀନ ଯେଉଁ ରହିଲା, ତା ସୀମାରେଖାର ନାମ ହେଉଛି ମେକମୋହନ ରେଖା। ତୃତୀୟ ପ୍ରଶ୍ନ, ଡୁରାଣ୍ଡ ରେଖା କେଉଁ ଦେଶ ମଧ୍ୟରେ ଅଛି? ଯେଉଁ ଡୁରାଣ୍ଡ ରେଖା ରହିଲା, ସେ କେଉଁ ଦୁଇଟା ଦେଶ ମଧ୍ୟରେ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ବି ଭାରତ ଓ ଆଫଗାନିସ୍ତାନ। ଭାରତ ଆଫଗାନିସ୍ତାନ ସୀମାରେଖା ନାମ ହେଉଛି ଡୁରାଣ୍ଡ ରେଖା। ରେଡକ୍ଲିଫ୍ ଲାଇନ୍ ରେଖା ଯେଉଁ ରହିଲା, ତାହା କେବେ ନିର୍ଦ୍ଧାରିତ ହୋଇଥିଲା? ମାନେ ରେଡକ୍ଲିଫ୍ ଲାଇନ୍ ଯେଉଁ ରେଖା, ତାହା ନାମ କେବେ କରାଯାଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ବି 1947। 1947 ମସିହାରେ ରେଡକ୍ଲିଫ୍ ଲାଇନ୍ର ନାମକରଣ କରାଯାଇଥିଲା। କ'ଣ ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ? ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ପଞ୍ଚମ ପ୍ରଶ୍ନ, ମେକମୋହନ ରେଖା କେଉଁ ବର୍ଷରେ ନିର୍ଦ୍ଧାରିତ ହୋଇଥିଲା? ଏହାର ସଠିକ୍ ଉତ୍ତର ଅପସନ୍ ଏ 1914। ଯେଉଁ ମେକମୋହନ ରେଖା ରହିଲା, ଯାହାକି ଭାରତ ଓ ଚୀନ ମଧ୍ୟରେ ଅଛି, ତାହା 1914 ମସିହାରେ ନାମକରଣ କରାଯାଇଥିଲା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଯେଉଁ ସମୁଦ୍ର ସୀମା ରହିଛି, ତାର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ଲାଷ୍ଟ୍ରେଟ୍ରୁ।
ସପ୍ତମ ପ୍ରଶ୍ନ, ଭାରତ ଓ ନେପାଳ ମଧ୍ୟରେ ସୀମା କିପରି ଅଛି କହିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଖୋଲା ସୀମା। ଭାରତ ଓ ନେପାଳ ମଧ୍ୟରେ କୌଣସି ସୀମା ନାହିଁ କି ନାମକରଣ ମଧ୍ୟ କରାଯାଇ ନାହିଁ। ସେହିପରି ଭାରତ ଭୁଟାନ ମଧ୍ୟରେ ସୀମା କିପରି ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଖୋଲା ସୀମା। ଭାରତ ଭୁଟାନ, ମିଆଁମାର ଓ ବାଂଲାଦେଶ ସହିତ କୌଣସି ସୀମା ନାହିଁ କିମ୍ବା ନାମକରଣ ମଧ୍ୟ କରାଯାଇ ନାହିଁ। ନବମ ପ୍ରଶ୍ନ, ଭାରତ ଓ ମାଲଦ୍ୱୀପ ମଧ୍ୟରେ ସମ୍ପର୍କ କେଉଁ ମାଧ୍ୟମରେ? ଏଠି ମାଲଦ୍ୱୀପ ସ୍ପେଲିଂଟା ଭୁଲ ହେଇଛି, ଦେଖିବେ। ଭାରତ ଓ ମାଲଦ୍ୱୀପ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତା କେଉଁ ମାଧ୍ୟମରେ? ସମୁଦ୍ର ସୀମା, ଭୂ ସୀମା, ନଦୀ ସୀମା ବା ମେକମୋହନ ସୀମା? ସଠିକ୍ ଉତ୍ତର ଅପସନ୍ ଏ, ସମୁଦ୍ର ସୀମା। ଭାରତ ଆଉ ଯେଉଁ ମାଲଦ୍ୱୀପ ରହିଲା, ସେ ସମୁଦ୍ର ମାଧ୍ୟମରେ ତାର ସୀମା ସମ୍ପର୍କ କରିଛି। ଆଜିର ଶେଷ ପ୍ରଶ୍ନ, ଭାରତ ସହ ସୀମା ସାଧାରଣତଃ କେତେ ଦେଶ ମଧ୍ୟରେ ଲାଗିଛି? ଭାରତ ଯେଉଁ ସୀମା ରହିଲା, ତାର କେତୋଟା ଦେଶ ସହିତ ସୀମା ଲାଗିଛି? ଦେଖନ୍ତୁ, ଆପଣ ଏ କ୍ୱେଶ୍ଚନରେ ଜମା ବି କନଫ୍ୟୁଜ୍ ହେବେନି। ଯଦି ସ୍ଥଳୀୟ ସୀମା ପଚାରିବେ, ତାହାର ଅଲଗା ଆନ୍ସର୍ ଦେବେ ଏବଂ ଜଳୀୟ ସୀମା ତାହାର ଅଲଗା ଆନ୍ସର୍ ଦେବେ। ଏ ଯେଉଁ ଭାରତ ତାର ପଡ଼ୋଶୀ ଦେଶ ଯେଉଁ ରହିଲେ ଯେତୋଟି, ଆପଣ ଏଇ ଆନ୍ସର୍ଟି କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ସ୍ଥଳୀୟ ସୀମାର ଅଲଗା ଦେବେ, ଜଳୀୟ ସୀମାର ଅଲଗା ଦେବେ ଏବଂ ଟୋଟାଲ୍ ମିଶିକି ମୋଟ କେତେ ହେଉଛି ସେଥିରେ ଦେବେ। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଭାରତର ପଡ଼ୋଶୀ ଦେଶ ଉପରେ କିଛିଟା ଜିକେ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ଆମକୁ ଭିଡ଼ିଓ କରିବାକୁ ଆହୁରି ଇଚ୍ଛା ହେବ। ରହିଲୁ, ଜୟ ଜଗନ୍ନାଥ।